ନମସ୍କାର ଦର୍ଶକ ବନ୍ଧୁ, ଚିନୁସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟେ ସାଇଡ଼୍ ଡିଶ୍ ବା ଆପଣ ଏହାକୁ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ଆଜିର ଡିଶ୍ ହେଉଛି କଦଳୀ ମଞ୍ଜା ବରା। ସମ୍ପୂର୍ଣ୍ଣ ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମଞ୍ଜା ବରା କରିବା ପାଇଁ ମୁଁ ଗୋଟେ ମଞ୍ଜା ନେଇଛି। ପ୍ରଥମେ ମଞ୍ଜାଟିକୁ ଧୋଇ ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। କାଟିଲା ବେଳେ ମଞ୍ଜାରୁ ସୂତା ବାହାର କରିଦିଅନ୍ତୁ। ଏଠି ମୁଁ କିଛି ମଞ୍ଜାକୁ ଧୋଇବା ପାଇଁ ହଳଦୀ ପାଣି ନେଇଛି। ମଞ୍ଜାକୁ କାଟି ସାରିଲା ପରେ ହଳଦୀ ପାଣିରେ କିଛି ସମୟ ପକାଇ ଦିଅନ୍ତୁ, କାହିଁକିନା ମଞ୍ଜାକୁ କାଟି ରଖିଲେ ଏହା କଳା ପଡ଼ିଯାଏ। ସେଥିପାଇଁ ମୁଁ ଏଠି ହଳଦୀ ପାଣିରେ ପକାଇ ଦେଇଛି। ଏବେ ପାଣି ଗରମ କରି ଟିକେ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ମଞ୍ଜାକୁ ଆଉ ହାଫ୍ ବଏଲ୍ କରିଦିଅନ୍ତୁ। ମଝିରେ ମଝିରେ ଚେକ୍ କରନ୍ତୁ ମଞ୍ଜା ଭଲ ଭାବରେ ବଏଲ୍ ହେଇଛି କି ନାହିଁ। ଏହା ହାଫ୍ ବଏଲ୍ ହୋଇଗଲେ ତାକୁ ଗୋଟେ ବାଉଲକୁ ଛାଣି ଦିଅନ୍ତୁ। ଛାଣି ସାରିଲା ପରେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ବରା ବନାଇବା ପାଇଁ ମୁଁ ଏଠି କିଛି କଟା ପିଆଜ, ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ସିଝା ମଞ୍ଜାରେ 3 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍ ମିଶାନ୍ତୁ। ଆପଣ ଚାହିଁଲେ ବୁଟ ଡାଲି ବଟା କିମ୍ବା ଚାଉଳକୁ ମଧ୍ୟ ବାଟିକି ୟୁଜ୍ କରିପାରିବେ। ଏବେ ବାକି ମସଲା ସବୁକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ, କାହିଁକିନା ଆଗରୁ ଆମେ ଲୁଣ ଦେଇ ସିଝେଇଥିଲେ ଏବଂ ସେଥିପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ମିକ୍ସ ହେଲା ପରେ ବ୍ୟାଟରଟି ଏଇଭଳି ଦିଶିବ। ଏବେ ପ୍ୟାନ୍କୁ ଗରମ କରି ଅଳ୍ପ ତେଲ ଗରମ କରନ୍ତୁ। ତେଲ ଗରମ ହେଇଗଲେ ବ୍ୟାଟରଟିକୁ ଏହିପରି ବରା ସେପ୍ରେ ଦେଇ ଫ୍ରାଏ କରନ୍ତୁ। ଗୋଟେ ସାଇଡ଼୍ ଫ୍ରାଏ କଲା ପରେ ଆର ସାଇଡ଼୍ ଫ୍ରାଏ କରିବା ପାଇଁ ଓଲଟେଇ ଦିଅନ୍ତୁ। ବରାର କଲର୍ ବ୍ରାଉନ୍ ହୋଇଗଲେ ଜାଣିବେ ବରା ରେଡ଼ି ହେଇଯାଇଛି। ଏବେ ଏହାକୁ ଆପଣ ଗରମ ଗରମ ସର୍ଭ କରନ୍ତୁ। ଏହି ଡିଶ୍ଟିକୁ ଆପଣ ଲଞ୍ଚ କିମ୍ବା ଡିନର୍ କିମ୍ବା ସ୍ନାକ୍ସ ଭାବରେ ମଧ୍ୟ ନେଇପାରିବେ। ଡିଶ୍ଟିକି ବନାଇବା ପାଇଁ ବହୁତ ସହଜ ଏବଂ ବହୁତ ଭଲ ଟେଷ୍ଟ ମଧ୍ୟ। ରେସିପିଟିକୁ ନିଶ୍ଚିନ୍ତ ବନାନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।